ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍, ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା ଜାୱାଦ୍। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ତେବେ ଆସନ୍ତୁ ଜାଣିବା ବାତ୍ୟାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚଳିତ ବର୍ଷ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ଘନୀଭୂତ ହୋଇ ତୃତୀୟ ବାତ୍ୟାର ରୂପ ନେବାକୁ ଯାଉଛି। ପୂର୍ବରୁ ୟସ୍ ଏବଂ ଗୁଲାବ ପରେ ଚଳିତ ସପ୍ତାହରେ ତୃତୀୟ ବାତ୍ୟା ନେଇ କଳ୍ପନା ଜଳ୍ପନା ଜାରି ରହିଛି। ବିଭିନ୍ନ ବିଦେଶୀ ମଡେଲ ମୁତାବକ 30 ତାରିଖରେ ଲଘୁଚାପ ଘନୀଭୂତ ହେବା ପରେ ଡିସେମ୍ବର 2 ସୁଦ୍ଧା ବାତ୍ୟାର ରୂପ ନେଇ 4 ତାରିଖ ବେଳକୁ କ୍ରମଶଃ ଦୁର୍ବଳ ଅବସ୍ଥାରେ ବିଶାଖାପାଟଣାରୁ ବାଲେଶ୍ୱର ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଧିକ ରହିଛି। ତେବେ ବାତ୍ୟା ହେବ କି ନାହିଁ ଲଘୁଚାପ ପରେ ସ୍ପଷ୍ଟ ହେବାକୁ ଥିବା ବେଳେ ବର୍ଷା ଓ ସମୁଦ୍ର ଅଶାନ୍ତ ରହିବା ସୁନିଶ୍ଚିତ। ତେଣୁ ଚାଷୀ ଓ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ମଙ୍ଗଳବାର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କିନ୍ତୁ ଏହା ପୁଣି ଏକ ବାତ୍ୟାର ପଦଧ୍ୱନି ଆସିବ ନା ଆସିବ ନାହିଁ ତାହା ଏଯାଏଁ ଅସ୍ପଷ୍ଟ ରହିଛି। ଚଳିତ ବର୍ଷ ବଙ୍ଗୋପସାଗରରେ ଘନୀଭୂତ ହେବାକୁ ଯାଉଛି ବାତ୍ୟା ଜନିତ ତୃତୀୟ ଲଘୁଚାପ। ବିଭିନ୍ନ ବିଦେଶୀ ମଡେଲ ମୁତାବକ 30 ତାରିଖ ସୁଦ୍ଧା ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ସେହି ସ୍ଥାନରେ 1 ତାରିଖ ସୁଦ୍ଧା ଅବପାତ ଓ 2 ତାରିଖ ସୁଦ୍ଧା ଗଭୀର ଅବପାତ ପରେ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ଏହାପରେ ଗତିପଥ ବଦଳାଇ ଉପକୂଳ ମୁହାଁ ହେବା ସହ 4 ତାରିଖ ସୁଦ୍ଧା ସାମାନ୍ୟ ଦୁର୍ବଳ ହୋଇ ବିଶାଖାପାଟଣାରୁ ବାଲେଶ୍ୱର ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ତେବେ ଲଘୁଚାପ ଘନୀଭୂତ ହେବା ପରେ ଲ୍ୟାଣ୍ଡଫଲ୍ ସ୍ପଷ୍ଟ ହେବାକୁ ଥିବାବେଳେ ବର୍ଷା ସୁନିଶ୍ଚିତ। ତେଣୁ ଚାଷୀମାନେ ଫସଲ ପନିପରିବା ଅମଳ କରି ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଭାରତୀୟ ପାଣିପାଗ ବିଭାଗର ଆକଳନ ମୁତାବକ ମଙ୍ଗଳବାର ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ଘନୀଭୂତ ହୋଇ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତରେ ପରିଣତ ହେବ, ଯାହାର ପ୍ରଭାବରେ ଆସନ୍ତା 2 ତାରିଖରୁ ପାଗରେ ପରିବର୍ତ୍ତନ ହୋଇ ବର୍ଷା ଆରମ୍ଭ ହେବ। ତେବେ ବିଶେଷ କରି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଜିଲ୍ଲାରେ ବର୍ଷାର ପରିମାଣ ଅଧିକା ରହିବ। 3 ତାରିଖରେ ଗଜପତି, ଗଞ୍ଜାମ ଓ ପୁରୀରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଶା ଆଶଙ୍କାରେ ରହିଛି ବାତ୍ୟା। ଯଦି ଏହା ସତରେ ବାତ୍ୟାରେ ପରିଣତ ହୁଏ, ତେବେ ଚଳିତ ବର୍ଷ ଓଡ଼ିଶା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ତିନୋଟି ବାତ୍ୟାକୁ ସାମ୍ନା କରିବ। ହେଲେ ବର୍ତ୍ତମାନ ଏହା କେବଳ ସମ୍ଭାବ୍ୟ ବାତ୍ୟା ଅବସ୍ଥାରେ ଥିବାରୁ ଏହାର ପ୍ରଭାବ, ଦିଗ ଓ ବେଗ ସ୍ପଷ୍ଟ ହେଲେ ହିଁ ଜଣାପଡ଼ିବ। ତେବେ ଏଥିଲା ସାରା ରାଜ୍ୟର ପାଣିପାଗକୁ ନେଇ ଏକ ବଡ଼ ଅପଡେଟ୍। ଏହାର ଆଗାମୀ ରିପୋର୍ଟ କ'ଣ ରହିବ, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ କିପରି ଭାବରେ ପାଗ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।